ଆଜି ୟାଙ୍କର ହେୟାର ସ୍ପା କରିବା ଆଉ କେଉଁ ସ୍ପା କରୁଛି ଆପଣମାନେ ଆଗକୁ ଗଲେ ଜାଣିପାରିବେ। ଏବେ ଦେଖନ୍ତୁ ତାଙ୍କ ଟେକ୍ସଚର୍, ହେୟାରର ଟେକ୍ସଚର୍ କେମିତି ଅଛି। ହେୟାର ସେ ଯେହେତୁ ୱାଟର ପାର୍କ ଯାଇଥିଲେ, ତ ଚୁଟିର ଟେକ୍ସଚର୍ ବହୁତ ଖରାପ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଆମେ ତାଙ୍କର ଏଇ ସ୍ପାଟା କରିବା। ଏ ସ୍ପାର ନେମ୍ ହେଉଛି ଲୋରିଏଲ୍ ହେୟାର ସ୍ପା। ଆଉ ତାଙ୍କର ଟିକେ ଟିକେ ରୁପି ଯେହେତୁ ଅଛି, ତା ଦେହରେ ମୁଁ ଆମ୍ପୁଲ୍ସ ଆଡ଼୍ କରିବି। ଆମ୍ପୁଲ୍ସ ଦେଖନ୍ତୁ, ଏମିତି ହିଁ ପ୍ୟାକିଂ ହେଇକି ଆସିଥାଏ। ଯେମିତି ଦେଖୁଛନ୍ତି, ଗୋଟେ ଇଞ୍ଜେକ୍ସନ୍ ଯେମିତି ଆସିଥାଏ ଆମର ବଟଲରେ, ସେଇ ଟାଇପ୍ର ହିଁ ଆସେ। ଆଉ ଆ ଦେହରେ ନା ସବୁ ଆମେ ଆଡ଼୍ କରିବାନି, 2ରୁ 3 ଡ୍ରପ୍ସ ଜମା ଆଡ଼୍ କରିବା। ଆଉ ଲେନ୍ଥ ଦେଖିକି ଯଦି ଅଧିକ ରୁପି ଅଛି ତାହେଲେ ତ 4 ଡ୍ରପ୍ସ ଆଡ଼୍ କରିପାରିବେ। ତ ତା ସହିତ ଗୋଟେ ବାଉଲ୍ ନେଇଛି, ଆଉ ଗୋଟେ ସ୍ପୁନ୍ ନେଇଛି, ଆଉ ତା ସହିତ ଗୋଟେ ଆମର ଏଇଟା ଅଛି ଆମର ସେରମ୍। ସେରମ୍ଟା ମୁଁ ନେଇଛି ଷ୍ଟ୍ରେକ୍ସ କମ୍ପାନୀର, ଆଉ ଆର ସେରମ୍ର ରେଜଲ୍ଟ ବହୁତ ଭଲ ଥାଏ। ତ ଯେତେବେଳେ ଆମେ ସ୍ପା କରିବା, ଫାଷ୍ଟ ହେୟାରକୁ ଭଲସେ ସାମ୍ପୋ କରିବା ଦରକାର। କ୍ଲାଏଣ୍ଟ ଯେତେ ବି ସାମ୍ପୋ କରିକି ଆସିଥାଉ, ଆମକୁ ଆଉ ଥରେ ସାମ୍ପୋ କରିବା ଦରକାର। ଯାହା ବି ରୁଟ୍ରେ ଆମର ରହିଲା, ଡ୍ୟାଣ୍ଡ୍ରଫ୍ ହେଉ ବା ରୁପି ଯେଉଁଟା ଆମେ କହୁଛେ, ରୁପି ହେଉ କିମ୍ବା ସ୍ୱେଟିଂ ହେଉ କିମ୍ବା ଡଷ୍ଟ ହେଉ କିମ୍ବା ଅଏଲ୍ ହେଉ, ଯାହା ବି ଥିବ ଆମେ ତାକୁ ଭଲସେ କ୍ଲିୟର୍ କରିଦେବା। ତାପରେ ଆମେ ହେୟାର ସ୍ପା ଆରମ୍ଭ କରିବା। ତ ଏବେ ମୁଁ ଦେଖନ୍ତୁ, ଗୋଟେ ସ୍ପା ପାଇଁକି ମୁଁ ପ୍ୟୁରିଫାଇନ୍ ସାମ୍ପୋ ଆଣିକି ସାମ୍ପୋ କରିଦେଉଛି। ଆପଣମାନେ ସେଠି ଭାବୁଥିବେ ଏଇଟା ଟ୍ରେସମି ସାମ୍ପୋ ଥୁଆ ହେଇଛି, ସେଇଟା କରୁଛନ୍ତି। ନାଇଁ ନାଇଁ, ସେଇଟା ମୋର ଏମିତିରେ ନର୍ମାଲ୍ ସାମ୍ପୋ ଯେଉଁ ହେୟାର କଟିଂ ପାଇଁ ଆସନ୍ତି କରାହୁଏ, ତ ସେଇଟା ସେଇଠି ରହିଛି। କିନ୍ତୁ ପ୍ୟୁରିଫାଇନ୍ ସାମ୍ପୋରେ ମୁଁ ସାମ୍ପୋ କରୁଛି ତାଙ୍କ ହେୟାର, ଯାହାଦ୍ୱାରା କି ହେୟାରରେ ଯାହା ପ୍ରୋବ୍ଲେମ୍ ଥିବ ସବୁ କ୍ଲିୟର୍ ହେଇଯିବ। ତ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ଆଗକୁ ନିହାତି ନେବ। ତ ଏବେ ଦେଖନ୍ତୁ, ତାଙ୍କର ମୁଁ ହେୟାର ସ୍ପା ଷ୍ଟାର୍ଟ କରିଦେବା। ହେୟାର ୱାଶ୍ ପରେ ଟିକେ ଟାଉଲ୍ ଡ୍ରାଏ କରିଛି, ନାଇଁକି ପୁରା ଶୁଖେଇ ଦେଇଛି ଚୁଟିକି, ଟାଉଲ୍ ଡ୍ରାଏ କରିଦେଇଛି, ଯାହାଦ୍ୱାରା କି ଆମେ ଯାହା କ୍ରିମ୍ ଲଗେଇବା, ସ୍ପା କ୍ରିମ୍ଟା ଯେଉଁଟା ଲଗେଇବା, ସେଇଟା ସ୍କିନ୍ ଭିତରକୁ ସବୁ ଚୁଟିରେ ଭଲସେ ସମାନ ଭାବେ ଲାଗିବ ଆଉ ଆରାମସେ ହିଁ ଲାଗିପାରିବ। ଲଗେଇବା ଦ୍ୱାରା ବି ମସାଜ ଦେବା ପାଇଁ ଯଦି ୱେଟ୍ ଥିବ, ଚୁଟିଟା ଆମର ଓଦା ଥିବ, ତ ମସାଜ ଦେବାକୁ ବି ଭଲ ହେବ। ତ ଏବେ ଦେଖନ୍ତୁ, ସାମ୍ପୋ ପରେ ମୁଁ ଜଷ୍ଟ ଟାଉଲ୍ ଡ୍ରାଏ କରିଦେଇଛି। ତାପରେ ତାକୁ କୁଣ୍ଡେଇ ଦେଉଛି ଭଲସେ। ଚୁଟି କୁଣ୍ଡେଇ ଦେଲେ ଆମକୁ କ୍ରିମ୍ ଲଗେଇବା ପାଇଁକି ଭଲ ହେବ। ଯଦି ଜଟ ଥିବ ତ ଲଗେଇକିରି ଯେଉଁ ଚୁଟିର ଲେନ୍ଥଟାକୁ ଆମେ ମସାଜ ଦେବା ନା, ସେଇଟା ମସାଜ ଦେଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ଏବେ ଦେଖନ୍ତୁ, କ୍ରିମ୍ଟା ମୁଁ ସେପଟେ ରଖିଛି, ବେସିନ୍ ପାଖରେ ରଖିକି ମୁଁ ଏପଟେ ତାଙ୍କର ଲଗେଇବା ଷ୍ଟାର୍ଟ କରିଛି କ୍ରିମ୍। ଆଉ ଅଳ୍ପ ଅଳ୍ପ, ଯେତେ ହାତରେ ପତଳା ଚୁଟି ଯିବ, ସେତେ ପତଳା ଚୁଟିରେ ହିଁ ନେଇକି କ୍ରିମ୍ ଲଗେଇବି। ଆଉ ବେଶୀ ଲମ୍ବା ବି ୟାଙ୍କର ଚୁଟି ନାହିଁ, ମିଡ଼ିୟମ୍ ଲେନ୍ଥ ଅଛି। କିନ୍ତୁ ସ୍ପା ପରେ କେମିତି କ'ଣ ରେଜଲ୍ଟ ଅଛି ଆପଣମାନେ ନିହାତି ଜାଣିପାରିବେ। ଯଦି ଆପଣମାନଙ୍କର କିଛି ବି, ଏଇଠି କହି ରଖୁଛି, ଯଦି ଚୁଟିରେ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଯେମିତିକି ଚୁଟି ଦୁଇ ଫାଳିଆ ହେଇଯାଉଛି ବା ଫାଟୁଛି, ଆଉ ଚୁଟିରେ ଜମା ଜାନ୍ ରହୁନି, ଫ୍ରିଜି ଫ୍ରିଜି ଦେଖାଯାଉଛି, ବ୍ରାଉନ୍ ଦେଖାଯାଉଛି, ଡ୍ରାଏ ଦେଖାଯାଉଛି, ଆଉ ଚୁଟିରେ ଜମା ସାଇନି ଗୋଟେ ଜିନିଷ ସେଇଟା ନାହିଁ, ମାନେ ଯେଉଁଟା ମଏଶ୍ଚର, ଆମେ ଯାହା ବି ଖାଦ୍ୟ ଖାଉଛେ ସେଇଟା ବି ଚୁଟିକୁ ମଏଶ୍ଚର ଦେଇଥାଏ, ଚୁଟି ବି ଆମର ଅଏଲି ଅଏଲି ଦେଖାଯାଏ, ସେମିତି ବି ଦେଖାଯାଉନି, ତ ଆପଣମାନେ ସେଇ ଇଏରେ, ଆଉ ରୁପି ଯଦି ଆପଣଙ୍କ ମୁଣ୍ଡରେ ବି ବହୁତ ପରିମାଣରେ ହେଇଛି, ତ ଆପଣମାନେ ସେଠି ହେୟାର ସ୍ପା କରିପାରିବେ। ଆଉ ହେୟାର ସ୍ପା କଲେ, ହେୟାର ସ୍ପା ହେଉଛି ଗୋଟେ ପ୍ରୋଟିନ୍ ଟ୍ରିଟମେଣ୍ଟ, ଯେଉଁଟାକି ନର୍ମାଲ୍ ହେୟାରରେ ଆପଣ କରିପାରିବେ। ଆଉ ଆମର ଷ୍ଟ୍ରେଟନିଂ ଚୁଟି, ସ୍ମୁଥନିଂ ଚୁଟି, କେରାଟିନ୍ ଚୁଟି, ଆଉ ଯଦି ଆପଣଙ୍କର ରୁପି ହେଲା, ଯେମିତି କହିଲି ଆମର ଯେଉଁ ଆମର ଫ୍ରିଜି ହେୟାର ହେଲା କିମ୍ବା ଦୋଫାଳିଆ, ମାନେ ଦୁଇ ପଟି, ମାନେ ଯେଉଁ ଫାଟିଯାଏ ଚୁଟି ସେଇଟା ହେଲା, କିଛି ବି ଚୁଟିରେ ପ୍ରୋବ୍ଲେମ୍ ହେଉଛି, ହେୟାର ଫ୍ରିଜି ଦେଖାଯାଉଛି, ହେୟାର ଫଲ୍ ହେଉଛି, ବହୁତ ମାତ୍ରାରେ ହେୟାର ଝଡ଼ୁଛି, ମାନେ କିଛି ବି ଚୁଟିରେ ପ୍ରୋଟିନ୍ ଅଭାବ ହେଉଛି, ତ ଆପଣମାନେ ହେୟାର ସ୍ପା କରିବେ। ହେୟାର ସ୍ପାଟା କୌଣସି କେମିକାଲ ନଥାଏ, ସେଇଟା ଗୋଟେ ପ୍ରୋଟିନ୍ ଟ୍ରିଟମେଣ୍ଟ, ଯାହାକି ଚୁଟିକୁ ମାନେ ଜୀବନ ଦେଲା ଟାଇପ୍ର, ଯେମିତି ଗଛ ମୂଳେ ପାଣି ଦିଆଯାଏ, ରୁପି ଭଲ କରି ଚୁଟିକୁ ପୁରା ଷ୍ଟ୍ରଙ୍ଗ ରଖିଥାଏ ଏଇଟା। ତ ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଅଳ୍ପ ଅଳ୍ପ ଚୁଟିରେ ନେଇକି କ୍ରିମ୍କୁ ଆପ୍ଲାଏ କରି ତାକୁ ଭଲସେ ଇମଲସିଫାଏ କରୁଛି, ଯାହାଦ୍ୱାରା କି ସବୁ ଚୁଟିରେ ସମାନ ଭାବେ ଲାଗିବ ଆଉ ଚୁଟିର ଟେକ୍ସଚର୍ ଚେଞ୍ଜ ହେବ। ଚୁଟି ଟେକ୍ସଚର୍ ଆମର ଚେଞ୍ଜ ହେବା ପାଇଁକି ହେଲେ ମସାଜ ନିହାତି ଦରକାର। ଦେଖିପାରୁଥିବେ, ଏଠି ମସାଜ ମୁଁ ହେୟାର ଲେନ୍ଥରେ ଜଷ୍ଟ ଦେଇଛି, ତାପରେ ମସାଜ ଆସିଯିବ ଷ୍ଟେପ୍ ଆମର। ଯଦି ଆପଣମାନଙ୍କ ଭିତରୁ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଦେଖନ୍ତୁ, ଏବେ ସବୁ ଚୁଟିରେ ଆରାମସେ ଲାଗିଗଲା କ୍ରିମ୍।
ସବୁ ଚୁଟି ୱାନ୍ ସାଇଡ଼୍ ମୁଁ ଲଗେଇଛି, ଦୁଇଟା ସେକ୍ସନ୍ କରିକି ବାହାର କରିଦେଇଥିଲି। ଆଉ ଅଳ୍ପ ଅଳ୍ପ ଲଗେଇକି ତାକୁ ଭଲସେ ପୁଣି ସବୁ ଚୁଟି ମିଶେଇକି ମୁଁ ତାକୁ ଏମିତି ମସାଜ ଦେଇଦେଉଛି। ତାପରେ ରାଇଟ୍ ସାଇଡ଼୍କି ଯିବା। ଏବେ ଦେଖନ୍ତୁ, ଗୋଟେ ପାନିଆରେ ମୁଁ କୁଣ୍ଡେଇ ଦେଉଛି। ପାନିଆରେ କୁଣ୍ଡେଇ ଦେଲେ ଏଇଟା ଲାଭ ହୁଏ କି ଯାହା ଯେଉଁ ଚୁଟିରେ ଲାଗିନଥିବ, ରହିଯାଇଥିବ, କୁଣ୍ଡେଇ ଦେବା ଦ୍ୱାରା ସବୁ ଚୁଟିରେ ସମାନ ଭାବେ ଲାଗିବ ଆଉ ବହୁତ ସ୍ମୁଥଲି ହିଁ ଲାଗିବ। ତ ଏବେ ଦେଖନ୍ତୁ, ଯାହା ଏକ୍ସଟ୍ରା ବି ଥିଲା ମୁଁ ତାକୁ ଉପର ଲେନ୍ଥ ଦେଇଥିଲି। ଆଉ ଏବେ ଦେଖନ୍ତୁ, ଖାଲି କ୍ରିମ୍ ଲାଗିଛି, ଚୁଟିର ଟେକ୍ସଚର୍ କେତେ ବଢ଼ିଆ ଲାଗୁଛି ଆଉ ସାଇନିଂ ଆସିଗଲାଣି। ତ ଏବେ ତାକୁ ଲଗେଇକିରି ଆମେ ମସାଜଟା ଷ୍ଟାର୍ଟ କରିବା। ମସାଜ ହେୟାର ସ୍ପାର ହେଉଛି ମେନ୍ ପାର୍ଟ। ଯଦି ଆପଣ ମସାଜ ଖାଲି କ୍ରିମ୍ ଲଗେଇ ଦେଇକି ଧୋଇ ଦେଉଛନ୍ତି, ତ କିଛି ବି ତାର ରେଜଲ୍ଟ ପାଇବେନି। ଯଦି କ୍ରିମ୍ ଲଗେଇ ମସାଜ ଦେଉଛନ୍ତି ଆଉ ଷ୍ଟିମ୍ ଦେଉଛନ୍ତି ନା, ପୁରା 100% ରେଜଲ୍ଟ ପାଇବେ। ଦେଖନ୍ତୁ, ଏଠି ମସାଜ କେମିତି ଦେଉଛି। ଆଉ ଆପଣମାନେ ଚାହିଁଲେ ବି ଏଇ ମସାଜକୁ ଯେତେବେଳେ ଆପଣ ଅଏଲ୍ ଦେଉଛନ୍ତି ମୁଣ୍ଡରେ, ଏଇ ମସାଜକୁ ବି ଆପଣ ଆପ୍ଲାଏ କରିପାରିବେ। ଅଏଲ୍ ମସାଜରେ ବି ଏଇଟା ଭଲ କାମ ଦେବ। ଆଉ ମସାଜ ଦେଲେ ଆମର ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯିବ ରୁଟ୍ ମୂଳକୁ ଆଉ ଗୋଟେ ଭାଇବ୍ରେସନ୍ ଷ୍ଟାର୍ଟ ହେଇଯିବ ରୁଟ୍ ଭିତରେ, ଯାହାଦ୍ୱାରା କି ଆମର ହେୟାର ଫଲ୍ ଯଦି ପ୍ରୋବ୍ଲେମ୍ ହେଉଥିବ, ହେୟାର ଫଲ୍ ହେବା କମିଯିବ। ତା ସହିତ ଯେଉଁ ଯଦି ଚୁଟିର ଡ୍ରାଇନେସ୍ଟା ଥିବ, ସେଇଟା ବି କଟିଯିବ ଆଉ ଚୁଟିର ଗୋଟେ ସାଇନିଂ ଆସିବ ଆଉ ହେଲ୍ଦି ହେଲ୍ଦି ଲାଗିବ ଚୁଟିଟା। ତ ଦେଖନ୍ତୁ, ମସାଜକୁ କେମିତି ଦେଉଛି। ଆପଣମାନେ ଚାହିଁଲେ ଏଇ ମସାଜକୁ ଦେଇପାରିବେ। ମସାଜରେ କୌଣସି ସ୍ପିଡ଼ ଦିଆହେଇନି। ମସାଜ ଯେମିତି ମୁଁ ଦେଉଛି, ସବୁ ଷ୍ଟେପ୍ ଆ ଦେହରେ ଅଛି। ଆପଣ ଚାହିଁଲେ ଏମିତି ଅଏଲ୍ ମସାଜ ବି ନେଇପାରିବେ ସାମ୍ପୋ କରିବା ପୂର୍ବରୁ। ତାପରେ ସ୍ପା ବି ଯଦି ଚାହୁଁଛନ୍ତି, ସ୍ପା ବି ଏମିତି କରିପାରିବେ। ମସାଜ ବି ଏମିତି ଦେବେ ଯେମିତିକି କ୍ଲାଏଣ୍ଟକୁ କଷ୍ଟ ନ ହେବ ଯେମିତି, କିମ୍ବା ନିଜର ବି ଯଦି କରୁଛନ୍ତି, ଟିକେ ହାଲକା ହାଲକା ଦେବେ, ଯେମିତି ଯେତିକି ସହିପାରିବେ। ଆଉ ଯଦି ଅଧିକ ପ୍ରେସର୍ ଦେଉଛନ୍ତି ଆଉ କଷ୍ଟ ହେଉଛି, ତାପରେ କିଛି ସମୟ ପରେ ରୁଟ୍ ମୂଳ ବହୁତ ଦରଜ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ବେନିଫିଟ୍ ପାଇବା ଜାଗାରେ ବହୁତ ହେୟାର ଫଲ୍ ଷ୍ଟାର୍ଟ ହେଇଯିବ। ତ ମୁଁ କହିବି କି ଲୋରିଏଲ୍ ହେୟାର ସ୍ପା ସବୁଠୁ ବଢ଼ିଆ ହେୟାର ସ୍ପା। ଆଉ ଆକୁ ଯଦି କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ହିଁ ରେଜଲ୍ଟ ପାଇବେ, ଏଥିରେ କିଛି ଭାବିବାକୁ ହିଁ ନାହିଁ। ଆଉ ମାନେ ମୋତେ ତ ବହୁତ ଭଲ ଲାଗେ ଏଇ ଲୋରିଏଲ୍ ହେୟାର ସ୍ପାଟା। ଆଉ ଯେଉଁମାନେ ବି ମୋ ପାଖରେ କରନ୍ତି, ସେ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଆନ୍ତି ଆଉ ବହୁତ ଖୁସି ହେଇଯାଆନ୍ତି। ଅଲଗା ସ୍ପାରେ ଅଛି, କିନ୍ତୁ ମୋତେ ଲୋରିଏଲ୍ ହେୟାର ସ୍ପାଟା ବହୁତ ଭଲ ଲାଗେ ଆଉ ସବୁଠୁ ହିଁ ବହୁତ ରେଜଲ୍ଟ ଭଲ ଦେଇଥାଏ। ତ ମୁଁ ବି ଆପଣମାନଙ୍କୁ କହିବି, ସଜେଷ୍ଟ କରିବି କି ଆପଣମାନେ ଏଇ ଲୋରିଏଲ୍ ହେୟାର ସ୍ପାଟା କରନ୍ତୁ। ଆର ବହୁତ ବ୍ରାଣ୍ଡ ଆସୁଛି, ଯେମିତିକି ଆସୁଛି ସ୍ମୁଥନିଂ ଆସୁଛି, ନୂଆ ଚୁଟି ଉଠିବା ପାଇଁ ସେଇଟା ବି ଆସୁଛି, ଆଣ୍ଟି ଡ୍ୟାଣ୍ଡ୍ରଫ୍ ପାଇଁ ଆସୁଛି, ବହୁତ ସାରା ଆସୁଛି ହେୟାର ସ୍ପାଟା। ଆପଣ ଚାହିଁଲେ ସେଟାକୁ ୟୁଜ୍ କରିପାରିବେ। ମୁଁ ଏଠି ସ୍ମୁଥନିଂଟା ତାଙ୍କର କରିଛି, କାରଣ ସେ ହେୟାର ବହୁତ ଟେକ୍ସଚର୍ ଚେଞ୍ଜ ହେଇଥିଲା, ବ୍ରାଉନ୍ ବ୍ରାଉନ୍ ହେଇକି ଚୁଟିଟା ମାନେ ବହୁତ ଫ୍ରିଜି ଫ୍ରିଜି ଥିଲା ଆଉ ତା ସହିତ ତାଙ୍କର ଡ୍ୟାଣ୍ଡ୍ରଫ୍ ବି ହେବା ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ମୁଁ ଆମ୍ପୁଲ୍ସ ଦେଇକି ତାଙ୍କର ଏଇ ଲୋରିଏଲ୍ ସ୍ପାଟା ହିଁ କରୁଛି। ତ ଆପଣମାନେ ଏମିତି ମସାଜ ଦେବେ। ମସାଜ ଦେଲାବେଳେ ଏଇ ଗୋଟେ ଲକ୍ଷ୍ୟ ରଖିବେ କି ମସାଜ ଷ୍ଟେପ୍ଟା ଯେମିତି ଆରାମ ଲାଗୁଥିବ, ନାହିଁ କି ବହୁତ ଜୋରେ ପେନ୍ ହେଉଥିବ ଆଉ କ୍ଲାଏଣ୍ଟକୁ ବହୁତ କଷ୍ଟ ହେଉଥିବ, ସେଇଟା ଯେମିତି ସେଇଟାକୁ ଲକ୍ଷ୍ୟ ରଖିବାକୁ ପଡ଼ିଥାଏ।
ମସାଜ ସରିଯିବ। ମସାଜ ସରିଗଲା ପରେ ଆମେ ଷ୍ଟିମ୍ ପାଇଁକି ରେଡ଼ି କରିବା। ଏଠି ଦେଖନ୍ତୁ, ଏଇ ଷ୍ଟିମର୍ ହିଁ ସ୍ପା ମେସିନ୍, ଆମେ ଯେଉଁଟା କହୁଛୁ ସ୍ପା ଷ୍ଟିମର୍। ୟାକୁ କରେଣ୍ଟ ଦେଲା ପରେ ସେଇଟା ଯେଉଁ ୱାଟରଟା ହିଟ୍ ହେଲେ ସେଇଟା ଷ୍ଟିମ୍ ଆସିବ ବାହାର ପଟେ, ଯାହାଦ୍ୱାରା କି ଆମକୁ କ୍ଲାଏଣ୍ଟକୁ ଲଗାଇବା ପାଇଁ ସୁବିଧା ହେବ। ମୁଁ ଏବେ ସେଟ୍ କରିଦେଉଛି ଟାଇମିଂଟା। ଆଉ କେଉଁ ହେୟାରରେ କେତେ ଟାଇମିଂ ଲାଗେ, ସେଇଟାର ବି ଥାଏ ଗୋଟେ ଟେକ୍ନିକ୍, ଆଉ ହେୟାର ଦେଖିକି ହିଁ ସେଇଟା କରିବା ପାଇଁ ପଡ଼େ। ତ ମୁଁ ୟାଙ୍କର 5ରୁ 7 ମିନିଟ୍ ଭିତରେ ହିଁ ରଖିଥିଲି ଷ୍ଟିମିଂଟା। ତ ଏବେ କିଛି ସମୟ ପରେ ଷ୍ଟିମ୍ ଆସିଗଲା। ଦେଖନ୍ତୁ, ଷ୍ଟିମ୍ ଆସିଯାଇଛି। ପାଣିଟା ଦେଖନ୍ତୁ, ଜାର୍ରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟ ହେଲା ପରେ ଏମିତି ଷ୍ଟିମ୍ ଆସୁଛି। ଦେଖନ୍ତୁ, ଷ୍ଟିମ୍ କେମିତି ଉପରକୁ ଦେଖାଯାଉଛି। ଷ୍ଟିମ୍ଟା ଟୋଟାଲ୍ ହେୟାରରେ, ଯଦି ଆପଣ ଚାହିଁବେ, ମୁଁ ତ ଏଠି ହେୟାରକୁ ଫୋଲ୍ଡ କରିକି କ୍ଲିପ୍ ଦେଇଦେଇଛି, ଯଦି ଆପଣ ଚାହିଁବେ ଓପନ୍ ହେୟାରରେ ବି ଷ୍ଟିମ୍ ନେଇପାରିବେ। ଆଉ ଏଇଟା ନା ଦେଖାଯାଉଛି ଏତେ ଜୋର ଷ୍ଟିମ୍ ଆସୁଛି, କିନ୍ତୁ ମୁହଁ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ହେୟାରରେ ବାଜେ, ଯାହାଦ୍ୱାରା କି ଆମେ ଯେଉଁ କ୍ରିମ୍ଟା ଆପ୍ଲାଏ କଲେ ସେ କ୍ରିମ୍ଟା ରୁଟ୍କୁ ଯାଇକି ରୁଟ୍କୁ ମଜବୁତ କରେ ପୁରା। ତ ସେଥିପାଇଁ କି ଷ୍ଟିମ୍ଟା ଦେବା ନିହାତି ଦରକାର। ନାହିଁ ତ ଆମେ ଯଦି କ୍ରିମ୍ ଦେଇକି ଖାଲି ମସାଜ ଦେଇ ଦେଇକି ୱାଶ୍ କରିଦେବା, ତ ସ୍ପାର କିଛି ବି ମାନେ ରେଜଲ୍ଟ ଆସିବ, କିନ୍ତୁ ଏତେ ରେଜଲ୍ଟ ଆସିବନି। କିନ୍ତୁ ଷ୍ଟିମ୍ ଦେଇଦେଲେ ଆମର ହେୟାର ଫଲ୍ ପ୍ରୋବ୍ଲେମଟା ଆଉ ରୁପି ପ୍ରୋବ୍ଲେମଟା ଏଗୁଡ଼ା ସବୁ ସଲ୍ଭ ହେଇଯାଇଥାଏ। ତ ମୁଁ ଷ୍ଟିମ୍ ଦେଲା ପରେ ଏବେ ଦେଖନ୍ତୁ, ଚୁଟି 5 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ, କାହିଁକିନା ଗରମ ଚୁଟିରେ ସାଙ୍ଗେ ସାଙ୍ଗେ ଧୁଆ ହେବନି। ଥଣ୍ଡା ହେଲା ପରେ ଏବେ ୱାଶ୍ କରିଦେଉଛି। ଆଉ ଏଇଟା ଯେତେବେଳେ ୱାଶ୍ କରାହୁଏ, ବହୁତ ସାରା ଟାଇମ୍ ଲାଗିଥାଏ ୱାଶ୍ କରିବା। ଭଲସେ ଯଦି କ୍ଲିନ୍ ନ କରିବା ତ ଚୁଟିରେ ରହିଯିବ, ସେଟା ପ୍ରୋବ୍ଲେମ୍ କରିବ ପରେ। ତ ମୁଁ ଏଠି ଭଲସେ ଚୁଟିକୁ ୱାଶ୍ କରିନେବି। ୱାଶ୍ କଲା ପରେ ଏବେ ଦେଖନ୍ତୁ, ଟାଉଲ୍ ଡ୍ରାଏ କରୁଛି। ଟାଉଲ୍ ଡ୍ରାଏ ଭଲସେ କେମିତି କରୁଛି ଦେଖନ୍ତୁ। ଟାଉଲ୍କୁ ନାଇଁକି ମୁଁ ଚୁଟିରେ ମୋଡ଼ି ପକାଉଛି ସେମିତି ନାହିଁ, ଚୁଟିରେ ହାଲକା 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 ପ୍ରେସ୍ କରିକି ମୁଁ ଚୁଟିକୁ ଧୋଉ ମାନେ ଡ୍ରାଏ କରୁଛି। ତାପରେ ବ୍ଲୋ ଡ୍ରାଏ ଦେବା, ନାଇଁକି ହଟ୍ ଡ୍ରାଏ ଦିଆହେବ। ସ୍ପା ଯେହେତୁ କରାହେଲା, ତାକୁ ଆଉ ହଟ୍ ଦିଆଯିବନି। ଏବେ ବ୍ଲୋ ଡ୍ରାୟରରେ ମୁଁ ତାକୁ ଭଲସେ ଡ୍ରାଏ କରିଦେବି ଆଉ ତାପରେ ସେରମ୍ ଲଗେଇକି ଛାଡ଼ିବା। ତାପରେ ଆଗକୁ ଗଲେ ଆପଣମାନେ ଜାଣିପାରିବେ କଷ୍ଟମର୍ କେତେ ହାପି ଥିଲେ। ଏବେ ଦେଖନ୍ତୁ, ଏମିତି ଟାଉଲରେ ଡ୍ରାଏ କରିଛି ଧୀରେ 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 କରିକି। ଯେତିକି ପାଣି ଏକ୍ସଟ୍ରା ପାଣି ଥିଲା, ଟାଉଲରେ ଆରାମସେ ସେ ବାହାରି ଆସିବ। ଆଉ ତାକୁ ଯଦି ର୍ୟାପ୍ କରି ରଖିବା ତ ଚୁଟି ଫୋଲ୍ଡ ହିଁ ହେବ, ଯାହାଦ୍ୱାରା କି ଚୁଟିରେ ଭାଙ୍ଗ ପଡ଼ିବା ଷ୍ଟାର୍ଟ ହେଇଯିବ। ମୋ ମତରେ ଚୁଟି ଓଦା ଯଦି ଅଛି, ତାକୁ ଭଲସେ ଶୁଖେଇ ଦିଅନ୍ତୁ, ତାପରେ ତାକୁ ଫୋଲ୍ଡ କରନ୍ତୁ। ନାଇଁ, ଓଦା ଚୁଟି ଯଦି ଆମେ ଫୋଲ୍ଡ କରିଦେବା ତ ସେଥିରେ ଭାଙ୍ଗ ଆସିବ ଆଉ ଉପରକୁ ଯେଉଁଟା ଫଟା ଚୁଟି ବା ଛିଡ଼ା ଚୁଟି ସେଇଟା ବାହାରି ଆସେ। ତ ଏବେ ଦେଖନ୍ତୁ, ବ୍ଲୋ ଡ୍ରାଏ ମୁଁ ଚେକ୍ କରୁଛି, ବ୍ଲୋ ଅଛି କି ହଟ୍ ଅଛି। ଦେଖନ୍ତୁ, ତାକୁ ମୁଁ ଡ୍ରାଏ କରିଦେଲି। ଡ୍ରାଏ କରିସାରିଲା ପରେ ଦେଖିବେ କେତେ ବଢ଼ିଆ ରେଜଲ୍ଟ ତାଙ୍କର ଆସେ। ଆପଣ ତ ଫାଷ୍ଟରୁ ଦେଖିଥିଲେ ତାଙ୍କ ଚୁଟିର ଟେକ୍ସଚର୍ କେମିତି ଥିଲା, ଏବେ ଦେଖିବେ କେତେ ସୁନ୍ଦର ଆସିବ ରେଜଲ୍ଟ। ତ ଯେତେବେଳେ ଅଳ୍ପ ଅଳ୍ପ ଡ୍ରାଏ କରିସାରିଥିବା, ତା ମଝିରେ ଟିକେ ସେରମ୍ ବି ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ସେରମ୍ ଟିକେ ୟୁଜ୍ କରିବି ତାଙ୍କ ହେୟାରରେ। ଏବେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚୁଟି। ଅଳ୍ପ ଓଦା ଡ୍ରାୟର୍ ଯେଉଁ ମାରିଥିଲି, ଅଳ୍ପ ମାନେ 90% ଚୁଟି ଶୁଖିଛି, 100% ଶୁଖିନି, କିନ୍ତୁ 90% ଚୁଟିରେ ଚୁଟିର ଟେକ୍ସଚର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଏବେ ଟିକେ ସେରମ୍ ଲଗେଇବା। ଏଇଟା ଷ୍ଟ୍ରିକ୍ସର ସେରମ୍ ଦେଇଛି ମୁଁ। ଷ୍ଟ୍ରିକ୍ସ ସେରମ୍ ମୋତେ ବହୁତ ପସନ୍ଦ, ଆର ରେଜଲ୍ଟ ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆକୁ ଲେନ୍ଥରେ ଲଗା ହେଇଛି ଆଉ ଉପରେ ଜଷ୍ଟ ହାତ ଖାଲି ମୁଁ ଚଲେଇଛି। ତାପରେ ଆଉ ଟିକେ ଟ୍ରାଏ କରିଦେଇକି ତାର ଫାଇନାଲ୍ ଲୁକ୍ ଦେଖିବା। ପାନିଆ କେତେ ଭଲସେ ଚାଲୁଛି ଆରାମସେ, କେଉଁଠି ଗୋଟେ ବି ନଟ୍ସ ଆଉ ରହୁନି କିମ୍ବା କୁଣ୍ଡେଇଲା ବେଳେ କିଛି ବି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଯେତେବେଳେ ଆସିଥିଲେ କୁଣ୍ଡେଇଲା ବେଳେ ବହୁତ ହଇରାଣ ହେଉଥିଲି, ଟିକେ ଜଟା ରହୁଥିଲା। ତ ଏବେ ଦେଖିବା ତାଙ୍କର ଫାଇନାଲ୍ ଲୁକ୍, ସେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିବେ। ଏବେ କେତେ ବଢ଼ିଆ ସାଇନି ଆସିଯାଇଛି। ଆସିଲା ବେଳେ କେମିତି ଚୁଟିର ଟେକ୍ସଚର୍ ଥିଲା ଆଉ ରେଜଲ୍ଟ ତ ଆପଣଙ୍କ ସାମ୍ନାରେ ଆପଣ ଦେଖିଲେ। ଆପଣମାନେ ଚାହିଁଲେ ଏଇ ସ୍ପା ଆଣି କରିପାରିବେ କିମ୍ବା ପାର୍ଲରରେ ଯାଇ କରେଇ ବି ପାରିବେ। ସେ ରେଜଲ୍ଟ ବହୁତ ଭଲ ବୋଲି କହିଥିଲେ ମୋତେ, ଆଉ କଷ୍ଟମର୍ ହାପି ଥିଲେ ନା ମୋତେ ବହୁତ।